ସ୍ୱଚ୍ଛ ଭାରତ ମିଶନର ପାଇଖାନା ଚୋରି ଅଭିଯୋଗ ନେଇ ପୁଣି ଥରେ ଏତଲା ଦେଲେ ଶତାଧିକରୁ ଅଧିକ ହିତାଧିକାରୀ। ଝରୀଗାଁ, ୨୫.୧.୨୦୨୧ ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗ ନେଇ ବିଡ଼ିଓ ଓ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ୧୩୯ ଜଣ ହିତାଧିକାରୀ ଆଜି ଝରୀଗାଁ ଥାନାରେ ପୁଣି ଥରେ ଏତଲା ଦେଇଛନ୍ତି। ସୂଚନା କ୍ରମେ ଆଜି ବାଣୁଆଗୁଡ଼ା, ବେଲଗାଁ, ତେଲନଦୀ ୩ଟି ପଞ୍ଚାୟତର ୧୪୦ରୁ ଉର୍ଦ୍ଧ୍ବ ହିତାଧିକାରୀ ଝରୀଗାଁ ଥାନାରେ ପହଞ୍ଚି ନିଜେ ପାଇଥିବା ପାଇଖାନାର ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିବା ସହିତ ସମ୍ପୃକ୍ତ ବିଡ଼ିଓ ଦେବେନ୍ଦ୍ର ବାହାଦୁରସିଂ ଧାରୁଆ ଏବଂ ଦାୟିତ୍ୱରେ ଥିବା ଯନ୍ତ୍ରୀ ସନ୍ତୋଷ କୁମାର ବିଶ୍ୱାଳଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଏହିଭଳି ପାଇଖାନା ଟଙ୍କା ହଡ଼ପ ହୋଇଥିବା ନେଇ ୨୫୦ରୁ ଉର୍ଦ୍ଧ୍ବ ହିତାଧିକାରୀ ପିସିସି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଝରୀଗାଁ ଥାନାରେ ଏତଲା ଦେଇଥିଲେ। ପରେ ନବରଙ୍ଗପୁର ଜିଲ୍ଲାପାଳ ଡ ଅଜିତ ମିଶ୍ର ଏହାର ତଦନ୍ତ ନିମନ୍ତେ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପ୍ରକାରେ ପ୍ରକଳ୍ପ ନିର୍ଦ୍ଦେଶକ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଏହାକୁ ଭିତ୍ତି କରି ପ୍ରଥମେ ରାଜ୍ୟ ସରକାର ବିଭାଗୀୟ ଯନ୍ତ୍ରୀ ଶିବବ୍ରତ ଦାସଙ୍କୁ ନିଲମ୍ବିତ କରିଥିଲେ। ପରେ ଗତ ୧୫ ତାରିଖରେ ରାଜ୍ୟ ସରକାର ପୁଣି ଥରେ ଝରୀଗାଁ ବିଡ଼ିଓ ଦେବେନ୍ଦ୍ର ବାହାଦୁରସିଂ ଧାରୁଆ ଏବଂ ଯନ୍ତ୍ରୀ ସୁନୀଲ କୁମାର ସାମଲଙ୍କୁ ନିଲମ୍ବିତ କରିଥିଲେ। ତେବେ ଆଜି ପୁଣି ଥରେ ଝରୀଗାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ତମ୍ବୁ ଦାସଙ୍କ ନେତୃତ୍ୱରେ ୩ ପଞ୍ଚାୟତର ପ୍ରାୟ ୧୪୦ ଜଣଙ୍କରୁ ଉର୍ଦ୍ଧ୍ବ ହିତାଧିକାରୀ ନିଲମ୍ବିତ ବିଡ଼ିଓ ଏବଂ ପଞ୍ଚାୟତ ଦାୟିତ୍ୱରେ ଥିବା ଯନ୍ତ୍ରୀ ସନ୍ତୋଷ ବିଶ୍ୱାଳଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଝରୀଗାଁ ଥାନା ଏସ୍ଆଇ ସୁଭାଷ ଚନ୍ଦ୍ର ମିଶ୍ରଙ୍କୁ ଏତଲା ଦେଇଛନ୍ତି।